ଅର୍ଜୁନ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଓମକାର କମ୍ପାନୀରୁ ଆସିଥିଲି।
ଆଜ୍ଞା।
ଆମେ ତ ମାନେ ପରିଚିତ ହେଇଗଲେଣି, ଏଠି ହେଇଗଲା 3 ବର୍ଷ। ଏଇ ଯେଉଁ ଏଇଟା ଚକୋରଡ଼ା, ଆଉ ଯେଉଁ ବାଇଗଣରେ ଆମର ଯେଉଁ ଦାନା ଦିଆଯାଏ ସୁପର ଗୋଲ୍ଡ ଜି ଓମାଗ୍ରୋର, ଏଇଟା ଦିଆହେଇଛି। ଗତ ଥର ବି ଦେଇଥିଲେ, ତା ଆଗ ଥର ଖାଲି ଅଳ୍ପ ଦେଇଥିଲେ, ଗତ ଥର ପୁରା ଦିଆହେଇଥିଲା। ଏଥର ପାଖାପାଖି ଆପଣ 2 8 8 16 କେଜି ଆଣିଛନ୍ତି super gold G, plus super humic ବି ଆଣିଛନ୍ତି, ସୁପର ଶକ୍ତି। ପ୍ରତି ଆମର ଯେଉଁ ଚାରିଟା ଭେରାଇଟି ଅଛି, ଆପଣ ଚାରିଟା ଯାକ ନିମ୍ଟା ବି ଆଣିଥିଲେ। ଏଣୁ ସବୁ ବ୍ୟବହାର କରୁଛନ୍ତି। କେମିତି ତା ରେଜଲ୍ଟଟା ରାସାୟନିକ ସାର ୟା ଭିତରେ? କାରଣ ଏରିଆର ପୁରୁଣା ଚାଷୀ, ଦୀର୍ଘ ଦିନର ଚାଷର ଅଭିଜ୍ଞତା। ମୁଁ ସବୁ ମାତ୍ର ଏଇ 4 ବର୍ଷ ହେଲା କମ୍ପାନୀର। ଏଇ ଯେଉଁ ଜୈବିକ ସାର ଦେଉଛନ୍ତି, କେମିତି କ'ଣ ୟାର ରେଜଲ୍ଟ, କେମିତି କେଉଁ ପ୍ରୋସେସରେ ଦେଉଛନ୍ତି? କାରଣ ଆପଣଙ୍କ ଭିଡ଼ିଓ ଦେଖିକି ମାନେ ଆପଣଙ୍କୁ ଏଠି ପ୍ରାୟ ତିଡ଼ିରେ ସବୁ ଜାଣିଛନ୍ତି, ପରମାନେଣ୍ଟ ଚାଷୀ। ଆରଥର ଯେଉଁ ବାଇଗଣ ଦେଇଥିଲେ ତ ଏକଦମ ଚମତ୍କାର, ବଜାର ଏକ ନମ୍ବର ବାଇଗଣ ହେଇଥିଲା। ଟିକେ ଏଇଟା ପ୍ରୋସେସଟା ଖାଲି ଟିକେ ସାରରେ କହିବେ ଯେ ଅନ୍ୟମାନେ ଚାଷୀ ବି ଯେମିତି ଟିକେ ଭଲ ଭାବରେ ଜାଣିବେ। ଏ ଗଛ ଇଏ ହେଇଛି, ଗଛ ଟିକେ ସାଇଡ଼୍ କରି ଦେଖା। ଏଇଟା ଯେଉଁ ମୂଳ ଦିଆହେଇଛି, ଗୋଟେ ଗଛରେ ମିନିମମ୍ ଚାରିଟା କି ପାଞ୍ଚଟା ହେଉଛି କୁଆଁ ହେଉଛି ଗୋଟିଏ ଗଛରେ, ନେଇକି?
ବେଶୀ ହେଇଛି, ଚାରି ପାଞ୍ଚ।
ବେଶୀ ହେଇଛି।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଭଳିଆ କୁଆଁ ହେଇଛି।
ସାତଟା ଆଠଟା ଭଳିଆ କୁଆଁ, ପ୍ରାୟ ସବୁ ଗଛ ସମାନ ଅଛି। ଏଇ ସବୁ ଏଇ ଯେଉଁ କେମିତି ନିଶ୍ଚିତ ଭାବରେ ଆମେ କହୁଛୁ, ଆମର ଯେଉଁ କଳା ସାରଟା ଯେଉଁ ଦେଉଛୁ, ସେ ଭେଣ୍ଡି ହଉ କି ଯେଉଁଥିରେ ହଉ କି ଆମର ନଟା ଜାତୀୟ ହଉ, ଏ ପିଲ ଡଙ୍କ ଚଲେଇବ। ଏଟାକୁ ପୁରା ଆମେ ପ୍ରାକ୍ଟିକାଲ ଦେଖି ସାରିଲେଣି। ଡଙ୍କ ଅଧିକା ଚଲେଇବ, ଗଛ ଗ୍ରୋଥ ରଖେଇବ। ସୁପର ଗୋଲ୍ଡଟା ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଗୋଟେ ଗଛର ଯେଉଁ ଯେଉଁ ନ୍ୟୁଟ୍ରିସନ୍ ଆବଶ୍ୟକ, ସେ ବୋରନ୍ ହଉ, ଥିମେନ୍ ହଉ, ପ୍ରୋଟିନ୍ ହଉ, ଯାହା ହଉ, ସେ ଗୋଟିଏ ଭିତରୁ ଅର୍ଗାନିକ୍ ରଖି ଆମର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ଗୋଟେ ଗଛରେ କମ୍ପ୍ଲିଟ୍ ଖାଦ୍ୟ, ଯେ ସେ ଗଛକୁ ଆଉ ଅଲଗା ଖାଦ୍ୟ କିଛି ଆବଶ୍ୟକ ପଡ଼ିବ ନାହିଁ। ଆଉ ଯେଉଁଟା ରହୁଛି ଆମର ଏଇ ଫୁଲ ଆସିଲାଣି, ୟା ପରେ ହ୍ୟୁମିକ୍ ମରା ହେବ, ସୁପର ହ୍ୟୁମିକ୍ ନା ସୁପର ନା ହ୍ୟୁମିକ୍, ଆଉ ଗୋଟେ ରହୁଛି ଫୁଲ ଆଣିବା ପାଇଁ ସୁପର ଶକ୍ତିଆଲ। ଏ ଚାରିଟା ଜାଗା ତ ଆପଣ ବ୍ୟବହାର କରୁଛନ୍ତି। ରେଜଲ୍ଟ କେମିତି ହେଉଛି, ମାନେ ପୁରା ପ୍ରାକ୍ଟିକାଲ କଥା କହିବେ।
ଗତ ବର୍ଷ ରେଜଲ୍ଟ ଭଲ ହେଇଥିଲା, ଏ ବର୍ଷ ଫଳ ନାହିଁ, ଫଳ ହେଲା ପରେ ଜଣା ପଡ଼ିବ କ'ଣ ହବ।
ଆଉ ଗଛ ଗ୍ରୋଥ କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଅଛି?
ଗଛ ଗ୍ରୋଥ ଆପଣ ଭଲ ଅଛି ତ। ପଥର ବର୍ଷାର ସାରିଦେଲା କାମ ତାପରେ।
ହଁ, ପଥରଟା ଦେଇ ଏଇପଟକୁ ହେଲା, ଆଉ କେଉଁଠିକି ହେଇନି। ଆଉ ଏଇ ଗୋଟେ ଗୋଟେ ଗଛର ତାର ଇଏ ହେଉଛି ଏଇଭଳି। ଆଉ ମେନ୍ କଥା ହେଉଛି, ଆମେ ହାଇବ୍ରିଡ଼ ଚାଷ କରିବା ମାନେ ରୋଗ ପୋକକୁ ଆମକୁ ଜଗିବାକୁ ପଡ଼ିବ। ହଁ, ଗୁଣ୍ଡି ପୋକ ଟିକେ ରହୁଛି। ଆଉ ଗୁଣ୍ଡି ଏଇଟା ସେ ପତ୍ରଟା ଟିକେ ବୁଲେଇଲେ, ଏଇଟା କ'ଣ ଟିକେ ଲାଗିଛି ନା କ'ଣ? ନା, ପଥର ଏଇଟା ହେଉଛି ପାଉଁଶିଆ ଟିକେ ନା। ଏଣୁ ଆମର କେବଳ ଯଦି ଜେଉକୁ, ଗୁଣ୍ଡି ପୋକକୁ ଆଉ ଆମର ଯେଉଁ ମାନେ ବୁଢ଼ା ପୋକକୁ ଆମେ ଜଗିଦେଲେ, ଆମ ସାର ସମ୍ପୂର୍ଣ୍ଣ ହେଉଛି, ଖାଦ୍ୟ ଦେଉଛି, ଭଲ ବି ହେଉଛି। ଏଇପଟକୁ ଟିକେ ଆସ। ଏଇଠି ଏଇଟା, ହଁ, ଏଇଟା ଲାଗିଛି ଭେଣ୍ଡିଟା। ହଁ, ଯେଉଁ ମାରିଛି ନାଇଁ। ଏଇଟା ହେଉଛି ଭେଣ୍ଡି। ଭେଣ୍ଡି ଗଛର କଲର୍ଟା କେଉଁ ଭଳିଆ ରହୁଛି ଦେଖ। ଏ ଭେଣ୍ଡି ଲାଗିଛି। ଭେଣ୍ଡିର ଏଇ ସନ୍ଧ୍ୟା ହେଇଗଲାଣି, ଟିକେ ଜଣାପଡ଼ୁନି। ଏଇଟା ନାମଧାରୀ ନା? ଦେଖିବା କ'ଣ ଏଥର ନାମଧାରୀ କରୁଛି। ଗୋରୁ ନା ଆଂଶୁ? ଗୋରୁ ନୁହେଁ, ଗୋରୁ ନୁହେଁ, ଗୋରୁ ସେ ଟାଇମ୍ରେ ଆସୁଛି। ଏପଟରେ ବି ତାଙ୍କର ଲାଗିଛି, ସେପଟରେ ବି ଆମର ଏଇ ଯେଉଁ ସେପଟରେ ଲାଗିଛି ସୁଖଦେବ ବାରିକ। ଏଠି ଟୋଟାଲ ଆମର ଯେତିକି ଅଛନ୍ତି, ଜଣେ ଏଇ କେବଳ ଆମର ଏଇ ଯେଉଁ ଅର୍ଜୁନ ବାବୁ ପ୍ରଥମ ଥର ଦେଇଥିଲେ, ତାପରେ ଆମର ରାମବାବୁ ବି ଦେଲେ, ଏପଟରେ ଆମର ସୁକାନ୍ତ ସୁଖଦେବ ବାରିକ ସିଏ ବି ଦେଇଛନ୍ତି, ସେପଟରେ ରାମଚନ୍ଦ୍ର ବି। ଟୋଟାଲ ଏଠି ଯେତିକି ଚାଷୀ ଦେଖୁଛନ୍ତି, ସମସ୍ତେ ଦେଉଛନ୍ତି। ଆଉ ସମସ୍ତଙ୍କର ବି ଭିଡ଼ିଓ ମୁଁ ପକାଏ। ଆଉ ଗୋଟେ ଆମର ସେପଟରେ ଗୋଟେ ଛୁଆ ଭାଇ ଅଛନ୍ତି, କ'ଣ ଲାଗିଛି ଏଣୁ ସଞ୍ଜନା, ହଁ, ସଞ୍ଜନା ଟିକେ ଆଗେ ପଳେଇ ଆସିବ। ଆଉ ଏଇ ପଟଟା ହେଉଛି ସଞ୍ଜନା, ଏଇ ଦୁଇଟା ପଟାଳି ହେଲା ହେଉଛି ନାମଧାରୀ।
ନାମଧାରୀ।
ଦେଖିବା ଏଥର କେଉଁଟା କେତେ ଦେଉଛି ଆଉ।
ନା, ସଞ୍ଜନା ହବନି।
ହଉ, ଦେଖିବା। ସଞ୍ଜନା ସାର୍ ହବନି ତାର, ଏଇଟା ଦେଖିବା ଗୋଟେ ଜିନିଷ ଆଉ।
ଦେଖିବା।
କୋଉଟା, ଭେଣ୍ଡି ନା? ଏଇ ସାର୍ ପୁରା ଖାଇ ଦେଇଥିଲା।
ପୁରା ଏକେବାରେ ଥିଲାନି ଗୋଟେ ଔଷଧ କରି ଖାଇବା ପରେ ତା କ'ଣ କନି ସେ ମୂଷା, ହଁ, ଯାହା ହବ କିଲେ ଆଣିନି ଥିଲା ମାତ୍ର।
ଅଧିକା ବିଲକୁଲ ଭେଣ୍ଡିର ମୋର ସାରଟା ଅଧିକା ଦେଉନି। ଗୋଟେ ଦେଖ, ଗୋଟେ ଗଛ ଏଇଠି ଗୋଟେ ଛାଞ୍ଚୁଣି ବାନ୍ଧିକି ଇଏ କର।
ନା, ତୁ ଆଉ ଦେଖା ନା, ତ ମୁଁ ହେଲେ ଭିଡ଼ିଓ କରିଦେବୁ, ଭିଡ଼ିଓ କରିଦେବୁ।
ଗୋଟେ ଛାଞ୍ଚୁଣିଟେ ପୋତି ଦେ, ଜୁତାଟା ଛାଞ୍ଚୁଣିଟେ ପୋତି ଦେବ। ନଜର କାର କୋଉ ଭଳିଆ ନା।
ଭିଡ଼ିଓ
ତ କହୁଛୁ, ଥରେ ୟାର କଳା ମାରି ସାରିଲା ପରେ କଥା ହବା।
ସେ ପାଗଟା ହେଇସାରୁ।
ପାଗ ମୋର ଉଦା ବେଳେ ମାରିବୁ। ଏଇ ଟାଇମ୍ରେ ମୋର କଳା ପାଣି ଥିବ, ମୋର କଳା ମାରିବୁ, ଡବଲ କାମ ହବ। ସୁପର ହ୍ୟୁମିକ୍ ଯଦି ମରା ହବ, ତାପରେ ମୋତେ କହିବୁ।
ଭଲ ହେଇଛି, ଭଲ ଅଛି।
ଭଲ ଅଛି।
କଷେଇ।
ଆରେ କଷେଇ ଯାଇଛି ନୁହେଁ, ଏଇ ଯେଉଁ ରହିଛି ଏ ମକା ଗଛ ଦେଖୁଛୁ ନା କେମିତି କଳା ମାଛ ଦେଖିବା। ସୁଇଟ୍ କର୍ନ କ'ଣ ହେଇଛି କଳା।
ମୋର ଯେତିକି ଗଛ ହେଇଥିଲା ସବୁଠାରୁ ମୋର ସବୁଠାରୁ ଭଲ ମକା ହେଇଥିଲା।
ହଁ, ଟିକେ ଖାଇଗଲା ଷେଣ୍ଢ, ସେ ହେଇଯିବ ପୁଣି ହବ, ପଛେଇଗଲା ଟିକେ।
ସାର କମ ଯାଏ।
ୟା ପରେ ପୁଣି ବାଇଗଣ ହେଲେ ଯାଇକି ଆଣିକି ବାଇଗଣ ଭେଣ୍ଡି ଆଉ 8 ଦିନ ଛାଡ଼ିଦେଲେ ଆମର ଆସିଯାଇଥିବ ପୁରା। ସେତିକିବେଳେ ଆସିବ ମୁଁ ରହିବି।
ମୋର
ହଉ, ଉଠା ହବନି, ଦେଖେଇବୁନି।
15 ଦିନ, 8 ଦିନ।
ହଁ, 15 ଦିନ ଲାଗିବ ଏଟା ପୁରା। ହଉ, ଫେର କର ଦିଆ ହେଇ ଦାନା ବାନା ପୁରା ଆମର ଏଇ ସେ ଦାନା ଦିଆହେଇଛି। କାକୁଡ଼ି ଗଛର ଫୁଲ ଦେଖିପାରୁଛ ନା କେମିତି? ଅଭିୟନ, ହଁ, ଅଭିୟନ ଯାଏ।
ସବୁ ଦାନା ଦେଇ ଦେଇଛନ୍ତି, ଦାନା ଏକ ମାତ୍ର ଦେଇନି ଏଇ ଚାଷୀଟି, ଆଉ ସେପଟେ ଚାଷୀ।
କୋଉ? ହଁ, ୟୁରିଆ ଦେଇ କରିବେ।
ସେଇ ଚାଷୀ ଖାଲି ଆସିକି କହୁଛି ମୋର।
ହଉ, ନମସ୍କାର। ବାହାରୁନି।